ସକାଳୁ ସକାଳୁ କଟକରେ ବର୍ଷା ଦେଖିବା ପାଇଁ ମିଳିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ରାଜ୍ୟରେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ଫଳରେ କଟକରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ବଡ଼ କଥା ହେଉଛି, ଏ ବର୍ଷା ପ୍ରଭାବରେ ବିଭିନ୍ନ ଜାଗାରେ ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ବର୍ଷା ହେଉଛି କଟକରେ ମଧ୍ୟ ଏ ବର୍ଷା ଆରମ୍ଭ ହୋଇଛି। ଏ ବର୍ଷା କେଉଁଠି ନା କେଉଁଠି ଲୋକମାନଙ୍କୁ ତ ଆଶ୍ୱସ୍ତି ଦେଇଛି। ପାଗରେ ଗୋଟେ ପରିବର୍ତ୍ତନ ଆସିଛି, କାରଣ ଗତକାଲି ଆମେ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭବ କରୁଥିଲୁ, ଆଜି ହୁଏତ ତାହା ଅନୁଭବ ହେଉନାହିଁ। ଥଣ୍ଡା ପାଗ ରହିଛି, ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। କିନ୍ତୁ ବଡ଼ କଥା ହେଉଛି, ହାଲୁକାରୁ ମଧ୍ୟମ ଧରଣର ଯେତେବେଳେ ବର୍ଷା ହେଉଛି, ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ। ସକାଳୁ ଲୋକମାନେ ଯେତେବେଳେ ଯାଉଛନ୍ତି, କିଏ ପିଲାଙ୍କୁ ସ୍କୁଲ ଛାଡ଼ିବା କଥା କୁହନ୍ତୁ, କିଏ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ଏବଂ ଯେଉଁମାନେ ଅଫିସ୍ ମଧ୍ୟ 9ଟା ବାଜିଲାଣି, ଯେଉଁମାନେ ଅଫିସ୍ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ହୁଏତ ଟିକେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିଏ ଛତା ନେଇ ଯାଉଛି ତ ପୁଣି କିଏ ରେନିକୋଟ୍ ପିନ୍ଧି ଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏ ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଆଉ ଗୋଟିଏ କଥା ଯଦି ଆମେ ଦେଖିବା, 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ 21 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ତେବେ ଏହାରି ଭିତରେ ବର୍ତ୍ତମାନ କଟକରେ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି ସତ, ଯଦି ଏହାଠାରୁ ଅଧିକ ବର୍ଷା ହୁଏ, ଯଦି ଏହାଠାରୁ ବଡ଼ ବର୍ଷା ହୁଏ, ତେବେ ବଡ଼ ବର୍ଷା କଟକ ପାଇଁ ଗୋଟେ ବଡ଼ ବିପତ୍ତି ଆଣିବ। କାରଣ ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେତେବେଳେ କି କଟକରେ ବଡ଼ ବର୍ଷା ହୁଏ, ବଡ଼ ବର୍ଷା ସମୟରେ କଟକ ବାସିନ୍ଦାମାନେ ବହୁତ ହଇରାଣ ହରକତ ହୋଇଥାନ୍ତି। ଏ ହାଲୁକାରୁ ମଧ୍ୟମ ଧରଣର ବର୍ଷାରେ କଟକର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଛି। ବାଦାମବାଡ଼ି ଅଞ୍ଚଳରୁ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ ଯଦି ବଡ଼ ବର୍ଷା ଆଗକୁ ହୁଏ, ତେବେ ବର୍ଷା ଫଳରେ ଲୋକମାନେ କେତେ ହଇରାଣ ହରକତ ହେବେ। କାରଣ ଯେଉଁ ସମୟରେ ଖରାଦିନେ ଡ୍ରେନେଜ୍ ସଫେଇ କଥା କୁହନ୍ତୁ, ଡ୍ରେନ୍ରୁ ପଙ୍କ ଉଦ୍ଧାର କଥା କୁହନ୍ତୁ, ତାହା ହୋଇନାହିଁ। ଯାହାଫଳରେ ବର୍ତ୍ତମାନ ଯଦି ଆଗକୁ ବଡ଼ ବର୍ଷା ହୁଏ, ଏ ବଡ଼ ବର୍ଷା ଗୋଟେ ବଡ଼ ବିପତ୍ତି ଆଣିବ କଟକ ସହର ବାସିନ୍ଦାମାନଙ୍କ ପାଇଁ। କାରଣ ଗତ କିଛି ଦିନ ତଳେ ଯେତେବେଳେ କଟକରେ ବଡ଼ ବର୍ଷା ହୋଇଥିଲା, 5ରୁ 7 ଘଣ୍ଟା କଟକ ସହର ଜଳବନ୍ଦୀ ହୋଇଯାଇଥିଲା ଏବଂ ଜଳବନ୍ଦୀ ହେବା ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଫଳରେ ଲୋକମାନଙ୍କ ହାତରେ ଛତା ରହିଛି, ଲୋକମାନେ ହୁଏତ ସକାଳ ଯାତାୟାତରେ ଟିକେ ସମସ୍ୟା ଭୋଗୁଛନ୍ତି ସତ, କିନ୍ତୁ ଯଦି ବଡ଼ ବର୍ଷା ହୁଏ ତେବେ ଜଳବନ୍ଦୀ ଭଳିଆ ସମସ୍ୟା କଟକରେ ଦେଖିବା ପାଇଁ ମିଳିପାରେ। କଟକ ମହାନଗର ନିଗମ ପକ୍ଷରୁ ପାଖାପାଖି 300 ମଟର ପମ୍ପ ଚଳିତ ଥର ପାଣି ନିଷ୍କାସନ ପାଇଁ ବ୍ୟବହାର କରାଯାଉଛି। ତେବେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ବିନିମୟରେ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା, ସେ ବକ୍ସ ଡ୍ରେନ୍ ଆମେ କହିପାରିବା ହୁଏତ ଯେଉଁ ସ୍ୱପ୍ନ ନେଇ ନିର୍ମାଣ କରାଯାଇଥିଲା ତାହା ଅଧାରୁ ଅଧିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କାରଣ ଯଦି ବଡ଼ ବର୍ଷା ହେଉଛି, ଆଜି ବି ମଧ୍ୟ କଟକ ସହରରେ 5ରୁ 7 ଘଣ୍ଟା ଜଳବନ୍ଦୀ ହୋଇ ରହୁଛି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବଡ଼ କଥା ହେଉଛି, କଟକ ଏ ଜଳବନ୍ଦୀରୁ କେବେ ମୁକ୍ତି ପାଇବ? କଟକରେ ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, କଟକ ବାସିନ୍ଦାମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯଦି ବଡ଼ ବର୍ଷା ହେଉଛି, ତେବେ ନିଶ୍ଚିତ ଭାବରେ କଟକ ବାସିନ୍ଦାଙ୍କମାନଙ୍କ ପାଇଁ ଏହା ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଥାଏ ପ୍ରତିବର୍ଷ। ଏ କେବଳ ଚଳିତ ବର୍ଷ ନୁହେଁ, ଗତ ବର୍ଷ ଯଦି ଆପଣ କହି ଦେଖିବେ, ତେବେ ୟା ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ କଟକରେ ଜଳବନ୍ଦୀ ଭଳିଆ ସମସ୍ୟା ଦେଖିବା ପାଇଁ ମିଳିଥାଏ। ତେବେ କଟକ ବାସିନ୍ଦାମାନେ ଏ ଜଳବନ୍ଦୀ ସମସ୍ୟାରୁ କେବେ ମୁକ୍ତି ପାଉଛନ୍ତି? ଯଦି ବଡ଼ ବର୍ଷା 17ରୁ ଆରମ୍ଭ ହେଉଛି 21 ତାରିଖ ପର୍ଯ୍ୟନ୍ତ, ତେବେ ଏ ବର୍ଷାକୁ କଟକ ମହାନଗର ନିଗମ କେମିତି ପ୍ରସ୍ତୁତ ରହିଛନ୍ତି ମୁକାବିଲା କରିବା ପାଇଁ, ତା ଉପରେ ସମସ୍ତଙ୍କ ତ ନଜର ରହିଛି। ଏବଂ ସହର ବାସିନ୍ଦାମାନେ ମଧ୍ୟ ବଡ଼ ବର୍ଷା ଆସିଲେ ଭୟଭୀତ ହୋଇଯାଉଛନ୍ତି। ତଳିଆ ଅଞ୍ଚଳ ଗୁଡ଼ିକରେ ଘରେ ପାଣି ପଶିଯାଉଛି, ଯାତାୟାତ ପୁରା ଠପ୍ ହୋଇଯାଉଛି, ରାସ୍ତା ଏବଂ ଡ୍ରେନ୍ କିଛି ବି ମଧ୍ୟ ଜଣାପଡ଼ୁନାହିଁ, ଯେଉଁ ସମୟରେ କି ଲୋକମାନେ ଯାତାୟାତରେ ମଧ୍ୟ ବହୁତ ହଇରାଣ ହରକତ ହୋଇଥାନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।